ତ ମୁଁ ମନା କରିଥିଲି ନା ବାରମ୍ବାର ଏ ନମ୍ବରରେ କଲ୍ କରିବନି ବୋଲି। କାହିଁ ମୋତେ ବାରମ୍ବାର କଲ୍ କରି ଡିଷ୍ଟର୍ବ କରୁଛ କହିଲ? ହଁ, ଆରେ ଭାଇ, ମୋର ଦରକାର ପଡ଼ିଲେ ମୁଁ ତୁମକୁ କଣ୍ଟାକ୍ଟ କରିବିନି? ମୁଁ ବୁଝିପାରୁନି ଲିଟରାଲି ଯେ ତମେ ଗୋଟେ କଥା ବୁଝି କାହିଁକି ପାରୁନ। ଆରେ ଭାଇ, ତମେ ତ ମରିବ ମରିବ, ସାଙ୍ଗରେ ମୋତେ ବି ମାରିବ। ହଁ, ଯେତିକି କହୁ ସେତିକି କାମ କର ନା ୟାର, ଟଙ୍କା ତ ମୁଁ ପହଞ୍ଚିବନି ଟାଇମ୍ରେ।
ତାମାନେ ଭାଉଜ ଯୋଉ ସବୁ କଥା କହୁଥିଲେ ସେସବୁ ସତ କଥା? ଏ ସିଆ ହିଁ ସବୁ କିଛି କରୁଛି।
ହଁ, ଦେଖ, ସେ ଏମିତି ସେମିତି ଲୋକ ନୁହଁ, ତା ପାଖେ ବହୁତ ଟଙ୍କା ଅଛି। ହେଲା, ତାକୁ ଛାଡ଼ିବା ପାଇଁ ତମମାନଙ୍କୁ ବହୁତ ଟଙ୍କା ମିଳିବ। ବାସ୍, ହଁ, ତମେମାନେ ଇନଷ୍ଟ୍ରକ୍ସନକୁ ଫଲୋ କର। ଯେଉଁ ପର୍ଯ୍ୟନ୍ତ ମୁଁ ଗ୍ରୀନ୍ ସିଗ୍ନାଲ ନ ଦେଇଛି କିଛି କରିବନି। ବାସ୍, ସବୁ କାମ ସିକ୍ରେଟଲି ହେବା ଦରକାର। ରଖୁଛି, ବାଏ।
ଏ ବିଷୟରେ ମୋତେ ଭାଉଜଙ୍କୁ ଜଣେଇବାକୁ ପଡ଼ିବ। ଏ ସିଆ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ଭାଉଜଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଚୁପଚାପ ହେଇକି ବସିଛନ୍ତି, ଆଉ ଜେଜେମାଙ୍କ କଥା ତ ନ କହିଲେ ଭଲ। ଆରେ ଚୋର ଆମ ଘର ଭିତରେ ଅଛି ଆଉ ଧରା ପଡ଼ୁନି, କିନ୍ତୁ ଏ ସିଆକୁ ଏଥର ଜବାବ ଦବାକୁ ହିଁ ପଡ଼ିବ। ଭାଉଜ, ଭାଉଜ,
ଧୀରେ ନିଧି, ମାଙ୍କୁ ଏବେ ଡିଷ୍ଟର୍ବ କରନି। ମାଙ୍କ ଦେହରେ ଜ୍ୱର ଅଛି ଆଉ ମୁଁ ଏବେ ମେଡ଼ିସିନ ଖୁଆଇ ତାଙ୍କୁ ଶୁଆଇ ଦେଇଛି। ଆଚ୍ଛା, ମୋ ସହିତ ଯାହା ବି କଥା ଅଛି ବାହାରକୁ ଚାଲ, ଆମେ ସେଇଠି କଥା ହେଇଯିବା। କ'ଣ କହିଲ ତମେ?
ହଁ ଭାଉଜ, ମୁଁ ନିଜେ ହିଁ ଏସବୁ କଥା ଶୁଣିଛି। ମୁଁ ଜାଣିଛି ଭାଉଜ, ବିନା ପ୍ରମାଣରେ ଏ ଘରେ ତମ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି, ଆଉ ମୋ କଥାକୁ ବି କେହି ବିଶ୍ୱାସ କରିବେନି। ଆମକୁ ତା ବିରୁଦ୍ଧରେ ଗୋଟେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଠିକ୍ ଅଛି ନିଧି, ମୋତେ ଏବେ କିଛି ଭାବିବାକୁ ଦିଅ।
ଆଚ୍ଛା ଭାଉଜ, ତମେ ଗୋଟେ କାମ କରୁନ, ତମେ ତମର ସେ ସାଙ୍ଗକୁ କଲ୍ କରୁନ। ସିଏ ହିଁ ତ ଏ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ନା, ସିଏ ବହୁତ ଇଜିଲି ଏସବୁ ଧରିପାରିବେ।
ରାଇଟ୍, ତମେ ଠିକ୍ କହିଛ ନିଧି। ଆମକୁ ତା ନିଜ ଜାଲରେ ତାକୁ ହିଁ ଫସେଇବାକୁ ପଡ଼ିବ। ସେ ନିଜେ ହିଁ ସବୁ ସତ ମାନିବ, ଆଉ ସେ କେମିତି ସତ ମାନିବ ତା ବ୍ୟବସ୍ଥା ମୁଁ ଏବେ କରୁଛି। ଶୁଣ ଶିବ, ମୁଁ ତୋତେ ଯାହା ଯାହା କହୁଛି ତୁ ସେଇଆ ସେଇଆ କର। ନିଧି, ଆମ କାମ ଏବେ ହେଇଗଲା, ଆଉ ଆମ ପ୍ଲାନ୍ ସକ୍ସେସ୍ ବି ହେଇଯିବ।
ଭାଉଜ, ତମେ ରୁହ, ତମେ ମାଙ୍କ ପାଖକୁ ଯାଅ, ମୁଁ ଯାଇକି ଦେଖିକି ଆସୁଛି।
ହେଲେ ନିଧି, ତମେ।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ଆମ ଘର ଭିତରେ କ'ଣ ପାଇଁ ଡର ଲାଗିବ ଯେ? ତମେ ଥାଅ, ମୁଁ ଯାଇ ଦେଖିକି ଆସୁଛି।
ନିଧି, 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 ନିଧିର ଝୁମକା। ନିଧି ଆଉ ବିପଦରେ ପଡ଼ିନାହାନ୍ତି ତ? ନାଇଁ, ମତେ ଯିବାକୁ ପଡ଼ିବ।
ଆରେ ଚାଲ, ବେଶୀ ନଖରା ଦେଖାଉଛୁ। ଚାଲ।
ଛାଡ଼ କହୁଛି ମତେ, ଛାଡ଼।
ହ୍ୟାଲୋ।
ଶୁଣ ଶୁଣ, ତା ସହିତ କିଛି କରିବନି। ହଁ, ବାସ୍ ତାକୁ ଖାଲି ଡରାଅ। ଆମ ମାନଙ୍କ ପଛରେ ନ ଲାଗିବା ଦରକାର ସେ।
Yes boss. Bus ତ କହିଲେ ଆ ସାଙ୍ଗରେ କିଛି ନ କରିବାକୁ, ହେଲେ ଆକୁ ଏମିତି ଛାଡ଼ିଦେଲେ ମନ ଜମା ବୁଝିବନି। ତତେ କ'ଣ ଲାଗୁଛି, ତୁ ଯିବା ପାଇଁ ତତେ ଧରିଥିଲୁ?
ଏଯାଏଁ କିଛି ଆରମ୍ଭ ହେଇନି। ଏ ଜଲ୍ଦି ତମେ କୁଆଡ଼େ ଯିବ?
ମୁଁ କହୁଛି ରହିଯା ସେଠି, ନହେଲେ କିଛି ବି ଭଲ ହବନି। ଯଦି ମୋ ଦେହରେ ହାତ ଲଗେଇବୁ ତାହେଲେ ତୋ ମୃତ୍ୟୁ ଆଜି ସୁନିଶ୍ଚିତ। ଯଦି ନିଜ ଜୀବନକୁ ତୋର ଭୟ ଅଛି ତାହେଲେ ମତେ ଛାଡ଼ିଦେ କହୁଛି, ଛାଡ଼ିଦେ ମତେ।
ଆଚ୍ଛା, ଯଦି ତୋର ମରିବାର ଅଛି ତାହେଲେ ଆମେମାନେ ତୋ ସାଙ୍ଗେ ଟିକେ ମଜା ନେବୁ ଆଉ ତାପରେ ମାରିବୁ ନା କ'ଣ କହୁଛ? ହଁ। ହଁ। ଅବେ, କିଏ ସିଏ? ତାକୁ ଧର ବେ, ଯାଅ।
ଭାଉଜ।
ମୁଁ ଜାଣିନି ତମମାନେ କିଏ ଆଉ ନିଧିକୁ ଏଠିକି କାହିଁକି ନେଇକି ଆସିଛ, କିନ୍ତୁ ମୁଁ ଭଲରେ କହୁଛି, ତାକୁ ତମମାନେ ଛାଡ଼ିଦିଅ, ନହେଲେ ତମମାନଙ୍କ ଲାଶ ବି ପରିବାର ଲୋକ ବି ପାଇବେନି।
ଅବେ, ଅନୁଜ କ'ଣ? ଧର ତାକୁ।
ଛାଡ଼, ଛାଡ଼ ମତେ।
ଜଲ୍ଦି କୁଆଡ଼େ ମ୍ୟାଡ଼ାମ? ପ୍ରକୃତ ଶିକାରୀ ତ ତମେ ଥିଲ ନା? ଆଉ ଏଥର ତମେ ଆସିଗଲ, ଆଉ ଏ ସୁନା ହରିଣୀ ବି ମିଳିଗଲା, ମଜା ତ ଆସିବ ନା?
ଦେଖ, ମୁଁ ଭଲରେ କହୁଛି, ତାକୁ ଛାଡ଼, ନହେଲେ ଏଠି ମୃତ୍ୟୁର ତାଣ୍ଡବ ହବ।
ସେ ତାଣ୍ଡବ ତ ଦେଖିବା ପାଇଁ ଆମେ ଆସିଛୁ ନା, ତାହେଲେ ଆରମ୍ଭ କର। ହଁ।
ନାରୀ ଉପରକୁ ହାତ ଉଠୁଥିବା ପୁରୁଷକୁ କାପୁରୁଷ କୁହାଯାଏ, ଆଉ ନାରୀକୁ ଅସମ୍ମାନ କରୁଥିବା ମଣିଷକୁ ପାପୀ କୁହାଯାଏ। ତାହେଲେ ତ ପାପୀକୁ ଦଣ୍ଡ ମିଳିବା ଦରକାର ନା?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ। ଆଉ ଏମିତିକା ଭୁଲ ମୁଁ ଆଉ କେବେ କରିବିନି, ଛାଡ଼ିଦିଅ ପ୍ଲିଜ। ମତେ ଯିବାକୁ ଦିଅ, ମତେ ମାରନି, ତୋ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ ପ୍ଲିଜ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଭାଉଜ,
ତତେ କ'ଣ ଲାଗିଲା? ଆ ପାଇଁ ତୁ ଖସିଯିବୁ? ତୋ ପାଖରୁ ହିଁ କାହାଣୀ ଆରମ୍ଭ ହେଇଛି, ଆଉ ତୋରି ପାଖରେ କାହାଣୀ ଶେଷ ହବ।
ଭଲରେ କହୁଛି, ତାକୁ ଛାଡ଼ିଦେ, ତାର କିଛି ବି କରନି।
ଆବେ ଆବେ, ଚାଲ ବେ।
ଧର ତାକୁ, କେହି ଯେମିତି ଖସିକି ନ ଯାଇପାରନ୍ତି।
ଚିକି, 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 ତୁମେ ଠିକ ଅଛ ନା? ତୁମର କିଛି ହେଇନି ତ?
ନିଧି କାହାନ୍ତି? ନିଧି, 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 କିଛି ବି ହେଇନି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମେ କାନ୍ଦନି ପ୍ଲିଜ।
ସାର୍, ସେମାନେ ଖସିଗଲେ, ଆମେ ଧରିପାରିଲୁନି ସେମାନଙ୍କୁ।
ସିଟ୍। ହେଲେ ତମମାନେ ସେମାନଙ୍କୁ ଖୋଜିକି ବାହାର କର, ମୋତେ ସେମାନଙ୍କର ସବୁ ଡିଟେଲ୍ସ ଦରକାର। ଆଉ ଜଣକୁ ଗୋଡ଼ରେ ଗୁଳି ବାଜିଛି ମାନେ ସେମାନେ ବେଶୀ ଦୂରକୁ ଯାଇନଥିବେ।
Yes sir.
ତମେ ଆଗ କୁହ, ତମେ ଏଠି କେମିତି ଆସିଲ?
ମୁଁ ଜାଣିନି ଭାଉଜ, ମତେ ଲାଗିଲା ଘର ଭିତରେ କେହି ଥିଲେ।
ତୋରି ପାଇଁ,
ତୋ ପାଇଁ।